Namaste, Jai Jagannath. Today I am going to discuss a new chapter. The chapter is The Rainbow in class 8 English for Odia medium. ଯାହାକି ଆଜିର ଅଛି ଅଭ୍ୟାସ ପ୍ରଶ୍ନ ଉତ୍ତର lesson 2 in English chapter 2 in class 8. ଆଜିର ଆମେ କ'ଣ ଡିସ୍କସନ୍ କରିବା ନା comprehension question answer and comprehension activity. ଠିକ ଅଛି, ଡେରି ନକରି ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନଟି କ'ଣ ଅଛି। ତ ସ୍କ୍ରିନ୍ ଉପରେ ଦେଖନ୍ତୁ, କ୍ୱେଶ୍ଚନଟି ଆସିଯାଇଛି। ତା ନମ୍ବର 1 କ'ଣ ଅଛି ନା what sail on the river? What sail on the river? ଅତଏବ ଏଠି ନଦୀ ଉପରେ ହେଲା କି କିଏ ଯାଉଅଛି? What cell? ଆନ୍ସରଟି କ'ଣ ହେବ ନା boat. Boat sail on the river. Okay, number 2 ଅଛି what sail on the seas? ଅର୍ଥାৎ ସାଗରରେ କିଏ ଯାଏ ନା ଆପଣଙ୍କର ship sail on the seas. ଏଠି ship sail on the seas. Then ଆପଣ ଅଛି what sail across the sky? What sail across the sky? ଆକାଶରେ କିଏ ଯାଏ ବା ଆକାଶରେ କିଏ ଯାଇଥାନ୍ତି ନା ଆପଣ ଏଠି ହେବ କ୍ଲାଉଡ୍ସ। କାହିଁ କଳା ମେଘ ଗୁଡ଼ିକ କେଠି ଥାନ୍ତି? ଆପଣଙ୍କର ସ୍କାଏ ବା ଆକାଶରେ ଥାଏ। ଓକେ, ଦ ନମ୍ବର 4 ଅଛି what are the boats and ships compare to? ଏଠି ବୋଟ୍ ଆଉ ସିପ୍ କାହା ସହିତ କମ୍ପେୟାର କରାଯାଇଛି ନା ଆପଣଙ୍କର କମ୍ପେୟାର କରାଯାଇଛି କାହା ସହିତ ନା କ୍ଲାଉଡ ସହିତ, ମେଘ ସହିତ କମ୍ପେୟାର କରାଯାଇଛି। ଅର୍ଥାৎ what are the boats and ships compare to ଆପଣଙ୍କର clouds. What are the river and seas compare to? ଏଠି ରିଭର ଆଉ ସି କାହା ସହିତ କମ୍ପେୟାର କରାଯାଇଛି ନା ଆପଣଙ୍କର sky. The river and seas are compare to the sky. ଏଠି ସ୍କାଏ ସହିତ ତୁଳନା କରାଯାଇ ଅଛି। ଦେନ୍ ଅଛି which is the prettier? ଏଠି କେଉଁଠି ବା କେଉଁ the boat sail on the river, the cloud sailing across the sky? ଏଠି କେଉଁଟା ଅଧିକ ଆପଣଙ୍କ ଖୁସି ବା ଆନନ୍ଦଦାୟକ ଅଟେ ନା the cloud sail across the sky are the prettier than the boat sailing on the river. ତ boat sail on the river ଅପେକ୍ଷା ଯୋଉ କ୍ଲାଉଡ୍ସ ଆପଣଙ୍କର କହିବା ଯାହାକି ସେଲିଂ ଆକ୍ରସ୍ ଦ ସ୍କାଏ ନିଶ୍ଚିତ ଭାବେ ଅତି ଆମେ କହିବା ସୌନ୍ଦର୍ଯ୍ୟପୂର୍ଣ୍ଣ ବା ଆପଣଙ୍କର ଅତି ଚିତ୍ତାକର୍ଷକ ଅଟେ। ଦେନ୍ ଯିବା number 7, where are the bridges? Do they look pretty? ଅର୍ଥାৎ କେଉଁଠା ବ୍ରିଜଟି ଅଛି ନା ବ୍ରିଜ କେଉଁ ଥାଏ ନା ନଦୀ ଉପରେ ବ୍ରିଜ ଥାଏ। ୟେସ୍, ଆପଣଙ୍କର ଏହା ଦେ ଲୁକ୍ ପ୍ରିଟି ଏବଂ ଏହା କିପରି ଦେଖାଯାଏ? ଅତି ସୁନ୍ଦର ଦେଖାଯାଏ। What do the bow in the poem refer to? ଏଠି ବୋ ଏଠି କାହାକୁ ରେଫର କରାଯାଇଛି? ବୋ ତ ଆମେ କହିବା ଧନୁ। ଏଠି ଧନୁଟା କାହାକୁ ରେଫର କରାଯାଇଛି ନା ରେନବୋକୁ। କାହାକୁ? The bow in the poem refers to the rainbow. ଏଠି ରେନବୋକୁ ରେଫର କରାଯାଇ ଅଛି। ଦେନ୍ ଅଛି what builds a road from the earth to sky? ଅର୍ଥାৎ କେଉଁଠି ଯାକି ବା କ'ଣ ଏଠି ବିଲ୍ଡ କରାଯାଇଅଛି ବା ବିଲ୍ଡ ଅଛି ରାସ୍ତା ଯାହା କହିବା କେଉଁଠି ନା ଆର୍ଥ ଟୁ ସ୍କାଏକୁ ନା ଏଠି କହିବା ଦ ରେନବୋ। ଆନ୍ସରଟି କ'ଣ ହବ ନା the rainbow builds a road from the earth to sky. ଅର୍ଥାৎ ରେନବୋଟା ହିଁ ଆପଣଙ୍କ ରାସ୍ତା ତିଆରି କରିଛି କେଉଁଠି ନା from earth to sky. Then ପରବର୍ତ୍ତୀ question, what is the rainbow compare to? ଏଠି ରେନବୋ କାହା ସହିତ କମ୍ପେୟାର କରାଯାଇଛି ନା rainbow is compare to the bridge. ଅର୍ଥାৎ ରେନବୋ ଏଠି କମ୍ପେୟାର କାହା ସହିତ କରାଯାଇଛି ନା ବ୍ରିଜ ସହିତ କମ୍ପେୟାର କରାଯାଇ ଅଛି। ତାର ପରବର୍ତ୍ତୀ question, which is the prettier, the bridge on the river or the rainbow across the sky? ଏଇଠି କେଉଁଠି ଅଧିକ ଆମେ କହିବା ସୁନ୍ଦର ବା ସୌନ୍ଦର୍ଯ୍ୟପୂର୍ଣ୍ଣ, ବ୍ରିଜଟି ଯାହା କହିବା ରିଭର ଉପରେ ନା ଆପଣଙ୍କର ରେନବୋଟା ଆପଣଙ୍କର ସ୍କାଏ ଉପରେ? ନିଶ୍ଚିତ ଭାବେ ଆନ୍ସରଟି କ'ଣ ହବ? The rainbow across the sky ନିଶ୍ଚିତ ଭାବେ ପ୍ରିଟର ଦେନ୍ କାହାଠାରୁ ନା ବ୍ରିଜେସ୍ ଏକ୍ରସ୍ ଦ ରିଭର। ତ ବ୍ରିଜଟି ଯାହାକି ଅଛି ରିଭର ଉପରେ ତା ଅପେକ୍ଷା ରେନବୋ ଏକ୍ରସ୍ ଦ ସ୍କାଏ ନିଶ୍ଚିତ ଅଧିକ ପ୍ରିଟର ଅଟେ। ଦେନ୍ ଅଛି number 12, which thing in the poem are made by nature? ଅର୍ଥାৎ କେଉଁ ଜିନିଷ ଗୁଡ଼ିକ ଯାହାକି ପ୍ରକୃତି ଦ୍ୱାରା ତିଆରି ହୋଇଅଛି? ଦ କ'ଣ ହବ ଆନ୍ସରଟି ନା ରିଭର ହବ, ସିଜ୍ ହବ, ସ୍କାଏ ହବ, ରେନବୋ ହବ, ଆର୍ଥ ହବ, ହେଭେନ୍ ହବ, ଟ୍ରିଜ୍ ହବ, are all made by the nature. Okay, then ଆପଣ କ'ଣ ଅଛି ପରବର୍ତ୍ତୀ କ୍ୱେଶ୍ଚନଟି, which thing in the poem are man made? ଅର୍ଥାৎ ଯେଉଁ ଏଇ ଉକ୍ତ କବିତାରେ ବା ଉକ୍ତ ପଏଣ୍ଟରେ ଯାହାକି ଆପଣଙ୍କର ଆମେ କହିବା ଏଠି କେଉଁ ଗୁଡ଼ିକ ଆପଣଙ୍କର ମ୍ୟାନ୍ ମେଡ୍। ତ ଏଠି ଆନ୍ସରଟି ରହିବ ଆପଣଙ୍କର ବୋଟ୍ସ ରହିବ, ସିପ୍ସ ରହିବ, ବ୍ରିଜ ରହିବ, ରୋଡ ରହିବ, are man made by the man. ତ ମଣିଷ ଦ୍ୱାରା ଏହା ତିଆରି କରାଯାଇ ଅଛି। Next number 14, which things are more beautiful, the things made by man or the things made by nature? କେଉଁଠି ଯାହାକି ଅତି ସୁନ୍ଦର ଅଟେ, ଯାହାକି ଆପଣଙ୍କର ଯେଉଁ ଥିଙ୍ଗସ୍ ଗୁଡ଼ିକ ସାଧାରଣତଃ ମଣିଷ ତିଆରି କରିଛି ନା ଯେଉଁ ଥିଙ୍ଗସ୍ ଗୁଡ଼ିକ ଆପଣଙ୍କର ନେଚର ତିଆରି କରିଛି? ତ ନିଶ୍ଚିତ ଭାବେ କ'ଣ ହବ ନା the things made by nature, ତ ଯାହାକି ପ୍ରକୃତି ତିଆରି କରିଅଛି Are more beautiful than the things made by man. ଅର୍ଥାৎ ତାହା ନିଶ୍ଚିତ ଭାବେ କାହାଠୁ ଅଧିକ ସୁନ୍ଦର ନା ମଣିଷ ତିଆରି କରିଥିବା ଜିନିଷ ଅପେକ୍ଷା। ଦେନ୍ ପଢ଼ିବା ନେକ୍ସଟ ଆମେ କ'ଣ ପଢ଼ିବା ନା କମ୍ପ୍ରିହେନ୍ସନ୍ ଆପଣଙ୍କର ଆକ୍ଟିଭିଟି ସବୁ ପଢ଼ିବା। ପ୍ରଥମେ ଏଠି କ'ଣ ଅଛି ନା MCQ ଅଛି। Complete the sentence choosing the correct alternatives. Put a tick mark against the correct option. ତ ଆପଣ ଦେଖନ୍ତୁ ଏଠି ଅପସନ୍ ଅଛି ଦେଖେ। ପ୍ରଥମ କ୍ୱେଶ୍ଚନ କ'ଣ ଅଛି? Bow in the poem refer to the. ଏଠି ବୋଟା ଆକ୍ଚୁଆଲି ମୁଁ ଉକ୍ତ ପୋଏମରେ ଏଠି କାହାକୁ ରେଫର କରୁଛି? ଆପଣ ରାଇଟ୍ ଆନ୍ସର ରହିବ କ'ଣ ଆପଣଙ୍କର? ବୋଟ୍ ହେବ ନା ସିପ୍ ହେବ ନା ଆପଣ ରଡ୍ ହେବ ନା ରେନବୋ? ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ସି, ଯାହାକି ରେନବୋ ହେବ ଏହାର ସଠିକ ଉତ୍ତର। Number 2, what sail across the sky? ଏଠି what sail across the sky? ଆପଣଙ୍କ ବୋ ହେବ ନା ଆପଣଙ୍କ କ୍ଲାଉଡ୍ ହେବ ନା ଆପଣଙ୍କ ୱିଣ୍ଡ ହେବ ନା ଆପଣଙ୍କ ବୋଟ୍? ଏଠି ଅପସନ୍ ଲୁଚି ଆପଣଙ୍କର। ଆନ୍ସର ହେବ ଆପଣଙ୍କ ୱିଣ୍ଡ, ଅପସନ୍ ସି ହେବ ୱିଣ୍ଡ। ଆଉ ଅପସନ୍ ଡିଟା ଆପଣ କ'ଣ ହେବ ନା ଅପସନ୍ ଡି ଆପଣଙ୍କ ହେବ ରେନବୋ। ଓକେ, ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି, ଯାହାକି ଆପଣ କହିବା ଦ କ୍ଲାଉଡ୍ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which is the prettiest of all? ଏଇ ଯେଉଁ ଅପସନ୍ ଥିବା ଏ, ବି, ସି, ଡି ମଧ୍ୟରୁ କେଉଁଠି ଅଧିକ ସୁନ୍ଦର ଅଟେ? Option A rainbow, option B ଆପଣଙ୍କର କ୍ଲାଉଡ୍, ଅପସନ୍ ସି ଆପଣଙ୍କର ସିପ୍, ଅପସନ୍ ଡି ଆପଣଙ୍କର ବୋଟ୍। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ଏ, ଯାହାକି ରେନବୋ ହେବ ସଠିକ ଉତ୍ତର, ଯାହାକି ଆମେ କହିବା the prettiest for alls. In number 4, in the rainbow ବା in the poem the poet gives more importance to rainbow. ଏଠି ପୋଏମ୍ କାହିଁକି ଏଠି ଅଧିକ ଇମ୍ପୋର୍ଟାନ୍ସ ରେନବୋକୁ ଅଧିକ ଇମ୍ପୋର୍ଟାନ୍ସ କାହିଁକି ଦେଇଅଛି? ନା ଟାଇଟଲ is rainbow ପାଇଁ, ନା there are more lines of the rainbow, ନା ଅନେକ ବାର ୟୁଜ୍ କରାଯାଇଛି ରେନବୋକୁ, it is compare to bow, ନା ବୋ ସହିତ କମ୍ପେୟାର ବା ଧନୁ ସହିତ କମ୍ପେୟାର କରାଯାଇଛି, ନା the rainbow is more beautiful, କାରଣ ଏଠାରେ ରେନବୋକୁ ଅଧିକ ବ୍ୟୁଟିଫୁଲ ବୋଲି ଏଠି ଆମର କ'ଣ ଉକ୍ତ ପୋଏଟ ଜଣକ ଏ ପୋଏମରେ ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି। ଦେନ୍ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି ଆପଣଙ୍କ ବିଚ୍, ଯାହାକି ରହିବ match the items under A the items under ଆପଣଙ୍କର B, write the numbers of A in the bracket of B. ଦେଖ ଅପସନ୍ ଏ ରେ କ'ଣ ଅଛି ଆପଣଙ୍କ? ଏ ସ୍ତମ୍ଭରେ କ'ଣ ଅଛି? କ୍ଲାଉଡ୍ସ ଆଣ୍ଡ ରେନବୋ ଅଛି। ଅପସନ୍ ବି ଅଛି ବୋ, ସିପ୍, ଆପଣଙ୍କ ବୋଟ୍, ଆପଣଙ୍କ ଅଛି ବ୍ରିଜ୍। ତ ପ୍ରଥମେ ଦେଖିବା ଆପଣଙ୍କ କ୍ଲାଉଡ୍ସରେ କ'ଣ ଯିବ। ଓକେ, ପ୍ରଥମ କ୍ଲାଉଡ୍ସ ସବୁ କ'ଣ ଯିବ ନା କ୍ଲାଉଡ୍ସ ଯିବ ଆପଣଙ୍କର ସିପ୍। କ'ଣ ଯିବ ଆପଣଙ୍କର? ତାପରେ ସି ହବ, I ଯାଇ ସିପ୍ ହବ। ଆଉ କ'ଣ ହବ ନା ଉକ୍ତ କ୍ଲାଉଡ୍ ସହିତ କାହା ସହ କମ୍ପେୟାର କରାଯାଇଛି? ଆପଣଙ୍କର ବୋଟ୍ ସହିତ। କାହା ସହିତ? ବୋଟ୍ ସହିତ। ଓକେ, ଦେନ୍ ରେନବୋ କାହା ସହିତ ତୁଳନା କରାଯାଇଛି? ରେନବୋଟା ଆପଣଙ୍କ ବୋ ସହିତ, ବୋ ମାନେ ଧନୁ ସହିତ ତୁଳନା କରାଯାଇଛି। ଆପଣଙ୍କ ରେନବୋଟା ଆଉ କାହା ସହ? ବ୍ରିଜ ସହିତ ମଧ୍ୟ ତୁଳନା କରାଯାଇଅଛି। ଯେଉଁଗୁଡ଼ିକ ମୁଁ ଆଇ ଲେଖିଛି ସେଇଟା ହେଉଛି କ୍ଲାଉଡ୍ ସହିତ କମ୍ପେୟାର କରାଯାଇଛି। ଆଉ ଯେଉଁଟା ଆପଣଙ୍କର ମୁଁ ଟୁ I ଲେଖିଛି ତାକୁ କାହା ସହିତ? ଆପଣ ବ୍ରିଜ ସହିତ କମ୍ପେୟାର କରାଯାଇଅଛି। ଦେନ୍ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଅଛି ଯାକି your teacher will read aloud the first stanza slowly. You listen to him and her and fill in the gaps. ଗ୍ୟାପକୁ ପୂରଣ କରିବା। ତ ଶିକ୍ଷକ ଗୁଡ଼ିକ ତମର ଲାଉଡଲି ପଢ଼ିବେ ପ୍ରଥମେ, ଆସ୍ତେ ଆସ୍ତେ କରି ତମେ ଶୁଣିବ ଏବଂ ତାପରେ ଉକ୍ତ ଷ୍ଟାଞ୍ଜାରେ ଆପଣ ସଠିକ ଉତ୍ତର ଗୁଡ଼ିକ ବସାଇବେ। Boat dash on the river and ship sail on the dash, but dash does the sail across the then prettier far dash these. ତ ପ୍ରଥମେ କ'ଣ ହବ? ବୋଟ୍ ଆପଣଙ୍କ କ'ଣ ହଉଛି ନା ସେଲ୍ ହଉଛି। Boat sail on the river and ship sail on the ଆପଣଙ୍କର ସିଜ୍। ବଟ୍ ଆପଣ cloud that sail across the sky, ଏଠି କ'ଣ ହବ ନା କ୍ଲାଉଡ୍ସ। କ'ଣ ହବ ଆପଣଙ୍କର? Cloud that sail across the sky. Okay, dash prettier ହବ ନା ଡେସ୍ ହଉଛି ଆପଣଙ୍କର ଆର୍ ପ୍ରିଟିୟର ଫାର୍। ଏଠି ଆପଣଙ୍କର ହବ are prettier far than these. ଠିକ ଅଛି, ଇଏ ତ ଥିଲା ଆପଣଙ୍କର ଯାହାକି ଆମେ କହିବା ଆପଣଙ୍କ comprehension question answer and comprehension activities. ଏହା କିପରି ଲାଗିଛି ଆପଣ ନିଶ୍ଚିତ ମତାମତ ଦିଅନ୍ତୁ। ଯଦି ଭଲ ଲାଗିଥାଏ ମୋ ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ହୃଦୟରୁ ଭଲ ଲାଗିଥାଏ ଲାଇକ୍ଟେ ସେୟାରଟେ କରନ୍ତୁ। ଯଦି ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବଟେ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you to all.